କହିଲେ ରୂପ ରୂପ 84 ଭେଦ କରିଅଛି ଜଗତ ଯେବାରେ, ରୂପକୁ ଅରୂପେ ଦେଖଇ ଯେ ଜନ ଜଗତୁ ଉଦ୍ଧାରେ। ଲକ୍ଷ ଲକ୍ଷ ରୂପ ରୂପରେ ଅରୂପ ଅରୂପାନନ୍ଦେ ବିହର।
ଜୟ ପଞ୍ଚସଖା। ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ସ୍ୱାଗତ କରୁଛି ମୁଁ ଶିବଦତ୍ତ। ଆମ ସହ ଯୋଡ଼ି ହେଇଛନ୍ତି ବାବା ଆଦିତ୍ୟ ନାରାୟଣ ନନ୍ଦ, ଯିଏକି ମାଳିକା କଥା ଅନେକ ପୁରା ସୁଚାରୁ ରୂପରେ ବୁଝେଇ ଦିଅନ୍ତି ଦର୍ଶକଙ୍କୁ। ଆଜି ପ୍ରଶ୍ନ ରହିବ, ଅନେକ ମାଳିକା ବିଶେଷଜ୍ଞ କହିଛନ୍ତି, ଅନେକ ବଡ଼ ବଡ଼ କଥା କହୁଛନ୍ତି ଯେ କଳ୍କୀ ଅବତାର ବିଷୟରେ 2028ରେ ନିଶ୍ଚୟ ପ୍ରଭୁ କଳ୍କୀ ଜନ୍ମଗ୍ରହଣ କରିବେ, ନିଶ୍ଚୟ ତାଙ୍କର ତାଣ୍ଡବ ରୂପ ଦେଖିବେ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ। ମାଳିକା କଥା ଅନେକ ବଡ଼ ବଡ଼ ବିଶେଷଜ୍ଞ କହୁଛନ୍ତି ବା ବଡ଼ ଆଷ୍ଟ୍ରୋଲୋଜି, ମାଳିକା କଳ୍କୀ ଅବତାର ଜନ୍ମଗ୍ରହଣ କରିସାରିଲେଣି, 2028ରେ ତାଙ୍କର ବାସ୍ତବତା ରୂପ ଦେଖେଇବେ। ବାସ୍ତବିକ କେତେ ଦୂର ସତ? ଏ ଯେଉଁ କଳ୍କୀ ଜନ୍ମ ସମ୍ପର୍କରେ ମହାପୁରୁଷ କ'ଣ କ'ଣ ଉଲ୍ଲେଖ କରିଛନ୍ତି?
ଗୋଟିଏ କଥା ହେଉଛି, 28 ଛାଡ଼ିକି 28,000 ବର୍ଷ ଗଲେ ବି କଳ୍କୀ ଆସିବାର ନାହିଁ। କିନ୍ତୁ କଳ୍କୀଙ୍କ ଶକ୍ତି ଅନନ୍ତ କାଳ ଧରି କାମ। ଜୟଦେବ ଲେଖିଛନ୍ତି, ବେଦାନୁଧାରୟତେ ଜଗନ୍ନିବହତେ ଭୋଗଳଂ ମୁଦିଭ୍ୟତେ ଦୈତ୍ୟାନୁଦାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ତ ଜୟତେ ହଳଂ ଚଳୟତେ କାରୁଣ୍ୟମାତର୍ଣ୍ଣତେ ମ୍ଳେଛାନ ମୃଚ୍ଛୟତେ ଦଶାକୃତି କୃତେ ଓଁ କୃଷ୍ଣ ତୁଭ୍ୟଂ ନମ। ଏଇ ଯେଉଁ 10 ଗୋଟି ମୂରତି ଭିତରୁ ଯେଉଁ ସ୍ଥିତ ମୂର୍ତ୍ତି ହେଉଛନ୍ତି କଳ୍କୀ। ପ୍ରଳୟ ଯେ ଆମର ଶେଷାନ୍ତ କାଳରେ ଯିଏ ଆସିବେ, ମ୍ଳେଚ୍ଛମାନଙ୍କୁ ସଂହାର କରିବେ, ଯେଉଁ କଳ୍କୀଙ୍କର ରୂପ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେ ଦଂବିହିତ ବହିତ ଚରିତ୍ର ମଖେଦମ କେଶବ ଧୃତ ମୀନ ଶରୀର, ଯେଉଁ ଦଶାବତାର ଭିତରେ ଲେଖିଛନ୍ତି ଯେ ଅନ୍ତିମ ଅବତାର ହେଉଛନ୍ତି କଳ୍କୀ। ହଁ, ସେ କଳ୍କୀ ଆସିବେ କେଉଁଠୁ ନା ମହାପୁରୁଷ ଗୋଟେ ଲେଖିଲେ ଯେ କଳଙ୍କି ଆସିବେ କଳଙ୍କ ନାଶିବେ, କଳଙ୍କି ଆସିବେ କଳଙ୍କ ନାଶିବେ। ଆମ ଭିତରେ ଯେଉଁ କଳଙ୍କ ହୋଇଛି ସେଗୁଡ଼ା ବିନାଶ ହେବ, କଳଙ୍କି ଉଦୟ ହେବ, ସେତିକି ବେଳେ ପ୍ରଭୁଙ୍କର କଳା ଉଦୟ ହେବ।
ଏ ଯେଉଁ କଳ୍କୀ ଅବତାରଙ୍କ ବିଷୟରେ ମହାପୁରୁଷ ଜନ୍ମ ସମ୍ପର୍କରେ କ'ଣ କ'ଣ ସବୁ ବର୍ଣ୍ଣନା କରିଛନ୍ତି?
କଳ୍କୀ ହେଉଛନ୍ତି ଗୋଟିଏ ଶକ୍ତି। କଳ୍କୀ is not a person. କଳ୍କୀ is not a person. କଳ୍କୀ ହେଉଛି ଗୋଟିଏ, କଳ୍କୀ is a supra cosmic power. କଳ୍କୀ is a supra cosmic power. ଯେଉଁ ଅତିମାନସତର ଶକ୍ତି ଶ୍ରୀ ଅରବିନ୍ଦ ଯୋଗ ଗୁରୁ ଶ୍ରୀ ଅରବିନ୍ଦ ଯୋଗୀରାଜ କହିଥିଲେ, ଯେଉଁ ଶକ୍ତି ବିଶ୍ୱସ୍ତରରେ କାମ କରିବ। ଇଏ ଏଇ ଯେଉଁ ଯାଜପୁର, ପୁରୀ, ଏ ଓଡ଼ିଶା, ଝାଡ଼ଖଣ୍ଡ, ଜାପାନ, ବିହାର ଆ ଭିତରେ ନାହିଁ, ଇଏ ବିଶ୍ୱସ୍ତରରେ କାମ କରିବ। ଇଏ ହେଉଛନ୍ତି ବିଶ୍ୱର ପ୍ରତୀକ। ଇଏ ଯେଉଁ କଳ୍କୀ ଆସିବେ, ସେ ଆସିବେ କେମିତି ନା ଖଣ୍ଡା ଧରିକିରି ଆସିବେ, ଜ୍ଞାନ ଖଡ଼ଗ। ଆସିବେ କେଉଁଥିରେ ନା ଘୋଡ଼ା ଉପରେ ଆସିବେ। ଘୋଡ଼ାକୁ, ହର୍ସ ପାୱାରକୁ କୁହାଯାଏ କଳିଯୁଗର ଶକ୍ତି। ସେ କେଉଁ ଘୋଡ଼ା ଉପରେ ଆସିବେ? କଳା ଘୋଡ଼ା, ଧଳା ଘୋଡ଼ା, ସତ୍ୱବର୍ଣ୍ଣ, ତମବର୍ଣ୍ଣ। କଳଙ୍କକୁ ବିନାଶ କରିବେ, କଳଙ୍କି ପ୍ରତିଷ୍ଠା ହେବେ। ତାଙ୍କର କେଉଁଥରେ ଆସିବେ ନା 12 ହାତ ଖଣ୍ଡା ଧରିବେ। 12 ବାରୁଣୀରେ 12 ହାତ ଖଣ୍ଡା। ଜ୍ଞାନ ହେଉଛି 12, ବିଚାର ହେଉଛି 12। ପୁଣି କେଉଁଠି ଜନ୍ମ ହେବେ ନା ଯାଜନଗରରେ ଜନ୍ମ ହେବେ। ଜାଗ୍ରତ ହବାର ନଗ୍ର, ଶରୀରକୁ ଜାଗ୍ରତ କର। ବଡି is Nothing only. ଅନିତ୍ୟମ ଅସୁଖମ ଅକାରଣମ ଇବମ ଲୋକ ଯେ ସମା, ଉପନିଷଦ କହିଲା। Body is nothing only beauty. ଆମେ ଆଜି ଚାକଚକ୍ୟରେ ମନ, ଖଟ ପଲଙ୍କେ ମନ ସଜାଇ ସୋଉ ଖଳ ଦୁର୍ଗନ୍ଧ ହବ ଏତର ଦଉ, ଭକ୍ତ ଚରଣ ଦାସ କହିଲେ ମନୋବୋଧ ଚଉତିଶାରେ। ବଡି is duty. କର୍ମର ଶକ୍ତି, କର୍ମର ପ୍ରତୀକ ହେଉଛନ୍ତି କିଏ ନା କଳ୍କୀ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ କରିବେ କ'ଣ ନା ମ୍ଳେଚ୍ଛ ସଂହାର କରିବେ। ମ୍ଳେଚ୍ଛ ବୋଇଲେ ଗର୍ବ, ଦମ୍ଭ, ଅହମିକା, ଗାରିମା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆକୁ ସବୁ ସମୂଳେ ଧ୍ୱଂସ କରିବେ। କ'ଣ କରିବେ ନା ସତ୍ୟ ପ୍ରତିଷ୍ଠା କରିବେ। ସତ୍ୟ ସାରା ମନୁଷ୍ୟାଣାମ, ମନୁଷ୍ୟମାନେ ସତ ମାର୍ଗୀ ହେବେ। ତେଣୁ କରିକିରି ସିଏ ଆସିବେ କ'ଣ ଲକ୍ଷେ ଯୋଜନରେ ଗର୍ଜନ କରିକିରି ଆସିବେ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଯେତେବେଳେ ସକଳେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ, ପ୍ରଭୁଙ୍କର ସେତେବେଳେ ଉଦୟ ହେବ। କଳ୍କୀ ସମସ୍ତଙ୍କ ଭିତରେ, ତମ ଭିତରେ କଳ୍କୀ, ମୋ ଭିତରେ କଳ୍କୀ, ତା ଭିତରେ କଳ୍କୀ। କଳ୍କୀ ହେଉଛି, କଳ୍କୀ ଯେ ତତ୍ତ୍ୱ, ଯେଉଁ ତତ୍ତ୍ୱ କି ବିଶ୍ୱସ୍ତରରେ କାମ କରିବ। ନିଜକୁ କଳ୍କୀ ରୂପ ସଜେଇଲେ ହବନି।
ବାସ୍ତବିକତା ଏ ଯେଉଁ କଳ୍କୀ ଅବତାର ହେବେ, କେଉଁ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିବେ?
ସେ କହିଲେ କ'ଣ ନା ବ୍ରାହ୍ମଣ ସମ୍ପ୍ରଦାୟରେ, ବ୍ରହ୍ମ ସମ୍ପ୍ରଦାୟରେ ଜନ୍ମ ହେବେ। କେଉଁ ସମ୍ପ୍ରଦାୟରେ? ବ୍ରାହ୍ମଣ ସମ୍ପ୍ରଦାୟରେ। ବ୍ରାହ୍ମଣ ମୁଖମାଶ୍ରିତ, ମୁହଁ ହେଉଛି ବ୍ରାହ୍ମଣ, ବ୍ରାହ୍ମଣ ମୁଖମାଶ୍ରିତ। ସବୁବେଳେ ମଣିଷମାନେ ପାଟିରେ ବ୍ରହ୍ମ ସତ୍ କଥା କହିବେ, ଯୁଦ୍ଧ କରିବେ। ବାହୁ ରାଜନ୍ୟ ହେତବେ, କ୍ଷତ୍ରିୟ ହେଉଛି ବାହୁ, ଏଇ ହାତରେ ଯୁଦ୍ଧ କରିବେ ଖଣ୍ଡା ଧରିକିରି। ଲୋକମାନେ କର୍ମ ତତ୍ପର ହେବେ।
ରୂପ ଆସିବ କେମିତି?
ବୁଝଉଛି ବା? ବ୍ରାହ୍ମଣ ମୁଖମାଶ୍ରିତ, ଲୋକମାନେ ସତ କଥା କହିବେ। କଳ୍କୀ ବ୍ରାହ୍ମଣ ଅଂଶରେ ଜନ୍ମଗ୍ରହଣ କରିବେ। ବାହୁ ରାଜନ୍ୟକୃତ, ଯୁଦ୍ଧ କରିବେ। ଗୋଟେ ବ୍ରାହ୍ମଣ କ'ଣ ଯୁଦ୍ଧ କରେ କି? ବ୍ରାହ୍ମଣ ତ ଯୁଦ୍ଧ କରେନି, କ୍ଷତ୍ରିୟ ଯୁଦ୍ଧ କରେ। ବାହୁ ରାଜନ୍ୟକୃତ, କର୍ମ ତତ୍ପର କରିବେ। ଲୋକମାନେ କର୍ମବାଦୀ ହେବେ। ଧର୍ମ ଅର୍ଜନେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଲୋକମାନଙ୍କର ରୂପ କୋଉଟା ଆସିବ? କହିଛନ୍ତି କି ଆମର ଯେ ଆମର ମହିମା ଗୋସ୍ୱାମୀଙ୍କର ସମ୍ପ୍ରଦାୟରେ ଭୀମ ଭୋଇ ଅନାଦି ପଦ୍ମକଳ୍ପରେ କହିଲେ, ମହାପୁରୁଷ କହିଲେ, ଭୀମ ଭୋଇ କହିଲେ ଅନାଦି ପଦ୍ମକଳ୍ପରେ ଯେ ଲକ୍ଷ ଲକ୍ଷ ରୂପ ଅଛି, ଲକ୍ଷ ଲକ୍ଷ ରୂପ ଏକଇ ରୂପ ଯେ ଜଗତେ ବିଚାର। ଲକ୍ଷ ରୂପ ଭିତରୁ ସେ ଗୋଟିଏ ରୂପ, ଯୋଉ ରୂପକୁ କେହି ଦେଖିପାରିବେ ନ ଚ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସେ ଶକ୍ତି, that Shakti is invisible, ଯାହାକୁ ଦେଖି ହୁଏନି, ଦେଖିଲେ ବି ପ୍ରକାଶ କରି ହୁଏନି, ଶୁଣିଲେ ବି ବର୍ଣ୍ଣନା କରି ହୁଏନି, ଛୁଇଁଲେ ବି ଅନୁଭବ କରି ହୁଏନି। ଇଏ ହେଉଛି ଅଚ୍ୟୁତ ଦାସର ପାଠ 3 ଦୁଣେ 8। ତେଣୁ କରିକିରି କଳ୍କୀ ଗୋଟିଏ ଛୋଟିଆ ତତ୍ତ୍ୱ ନୁହଁ। କଳଙ୍କି, କଳଙ୍କି କହିଲେ କଳିକି, ତାକୁ କଳି ପାରିଲୁଣି ତ? ଆରେ ତାକୁ କଳି ନାହିଁ ବିବେକୀ, ତୁ କଳି ପାରିବୁ ଟିକି। କଳିବା ଶକତି ଯା ମଧ୍ୟରେ ଅଛି, କଳକି ବୋଲାଏ ମହିରେ ସେଠି। ତାକୁ କଳି ନାହିଁ ବିବେକୀ, ତୁ କଳି ପାରିବୁ ଟିକି। ଯିଏ ବିବେକୀ ସିଏ କଳନା କରିବ, ତାକୁ କଳି ପାରିଲୁଣି, ତାକୁ ମାପି ପାରିଲୁଣି। ମାପିବା ଶକ୍ତି ଯାହା ଭିତରେ ଥିବ। କ'ଣ? ସମ ଦମ ତପ ଶୌଚ କ୍ଷାନ୍ତି ରାଜୀର୍ବମେବଚ ଜ୍ଞାନ ବିଜ୍ଞାନ ମାସ୍ତିକ ବ୍ରହ୍ମ କର୍ମ ବିଭାଜନ। ଯିଏ ସମତା ଆଚରଣ କରେ, ଯିଏ ବିଶ୍ୱାସ, ଦମ ତପ ଶୌଚ, ଯିଏ ତପକୁ ଆଚରଣ କରେ, ଯିଏ ଶୌଚ ସବୁବେଳେ ରୁହେ, ଜ୍ଞାନ ଆଉ ବିଜ୍ଞାନକୁ ଯିଏ ଗୋଟିଏ ଆଖିରେ ଦେଖେ, ସିଏ ହେଉଛି ସଂସାରରେ ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟନ୍ତି ସ ପଣ୍ଡିତ। ଇଏ ପଣ୍ଡିତ କଳା ହେଉଛି କଳ୍କୀ କଳା। ଇଏ ବିନାଶର ଶକ୍ତି ନୁହଁ। ଇଏ ବିନାଶ କୋଉଟା କରିବ? ଇଏ ଭିତରେ ବିନାଶ କରିବ। କାମ କାମ ସାଙ୍ଗେ କ୍ରୋଧ କ୍ରୋଧ ସାଙ୍ଗେ ଲୋଭ ମୋହରେ, ଯେ ଲୋଭ ମୋହରେ ବିଚାର, କଳ୍କୀ ଅବତାର ହେବେ ନରସାଇଁ କରିବେ ପୃଥ୍ୱୀ ସଂହାର। ଏ ଯୋଉ ଶରୀର ରୂପକ ବିରାଟ ବୃକ୍ଷକୁ ପୃଥ୍ୱୀ କହିଛନ୍ତି, ଆରି ଭିତରେ ସେ ସଂହାର କରିବେ। ତାକୁ କଳିବା ଦରକାର, ତାକୁ ମାପିବା ଦରକାର। ଯିଏ ମାପିବା ଶକ୍ତି ପାଇଯିବ ସିଏ କଳ୍କୀ। କହିଲେ କଳ୍କୀ ଆସିଲେ ସୁଧର୍ମା ସଭା, ସ୍ୱଧର୍ମ ସଭା, ସନାତନ ଧର୍ମର ସଭା ହବ। କୋଉଠି ନା ଯାଜନଗର ଠାର, ଜାଗ୍ରତ ହବାର ନଗର। କଳ୍କ ଶବ୍ଦର ଅର୍ଥ ହଉଛି ପାପ। ଶେଷାନ୍ତେ ଇକାର ପ୍ରତ୍ୟୟ ଲାଗି ହେଲା କଳ୍କୀ। କଳ୍କୀ ତ ଗୋଟେ ନାରୀ ସ୍ତ୍ରୀଲିଙ୍ଗ ଶବ୍ଦ, ସେ ପୁରୁଷ କେମିତି ହବ? ମୁଁ ଗୋଟିଏ ପ୍ରଶ୍ନ କହୁଛି, ଆର ଉତ୍ତର କୋଉମାନେ ଅନ୍ୟାନ୍ୟ ଏପିସୋଡ ମାଧ୍ୟମରେ ଦେବେ, ଅନ୍ୟ ଗଣମାଧ୍ୟମରେ ଦିଅନ୍ତୁ। କଳ୍କୀ ତ ଗୋଟେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ଯିଏ ଲେଖିଛି ସେ କ'ଣ ଏଡ଼େ ପାଗଳ? ଆମେ ତାପରେ ବୁଝେଇବୁ। କିନ୍ତୁ ଆମେ କହିଦେଉଛୁ ଯେ କଳକ ଶବ୍ଦର ଅର୍ଥ ହେଉଛି ପାପ, ଶେଷାନ୍ତ ଇକାର ଲାଗିଗଲା କଳ୍କୀ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, କିନ୍ତୁ ସେ କେମିତି ପୁଲ୍ଲିଙ୍ଗ ହବ ଆପଣମାନେ ବୁଝେଇବେ। କିନ୍ତୁ କଳ୍କୀ ଗୋଟେ ବିନାଶକାରୀ ଶକ୍ତି ନୁହଁ, ସତ୍ୟ ସ୍ଥାପନକାରୀ ଶକ୍ତି। ଏଇ ରୂପ ଯେତେବେଳେ ଆସିବ ସେତେବେଳେ ଆମ ଭିତରୁ ମ୍ଳେଚ୍ଛତ୍ୱ ଚାଲିଯିବ, ମ୍ଳେଚ୍ଛତ୍ୱର ବିନାଶ ହେବ। ଲୋକମାନେ ଯେଉଁ ପାଣ୍ଡାମିକ ସିଚୁଏସନ୍ ଯେତେବେଳେ ଆସିଯିବ, ଯୁଦ୍ଧର ସମୟ, ସେତେବେଳେ ଲୋକମାନଙ୍କର ମୁଣ୍ଡରେ ସବୁ ବୁଦ୍ଧି ପଶିବ। ସେମାନେ ଦ୍ୱାପର ଯୁଗର କଥା ମନେ ପକାଇବେ, ଯେତେବେଳେ ଧେନୁକା ରୂପରେ ପୃଥିବୀ ଯାଇକି ବ୍ରହ୍ମାଙ୍କୁ ସ୍ମରଣ କରିଥିଲା, ଯେତେବେଳେ ପ୍ରଭୁ ଜନ୍ମ ହେଇଥିଲେ। ନହେଲେ ଗୋଟେ 5 4.5 ଫୁଟ, 5 ଫୁଟ, 6 ଫୁଟ ମଣିଷ ପେଟରୁ ଗୋଟେ 21 ଫୁଟ ଲୋକ ଜନ୍ମ ହେବ କେମିତି? ତେଣୁ କରିକିରି ସିଏ ହେଉଛି ଗୋଟେ ସଂହାରକାରୀ ଶକ୍ତି ନୁହଁ, ଗୋଟେ ସ୍ଥିତପ୍ରଜ୍ଞକାରୀ ଶକ୍ତି। ଯେ ଜଗତ ଭିତରେ ଗୋଟେ ସ୍ଥିତପ୍ରଜ୍ଞ ସୃଷ୍ଟିକୁ ସଂରଚନା କରିବା ଭିତର ଶକ୍ତି। ତେଣୁକରି ଭକ୍ତଜନମାନେ ଆଗାମୀ ସମୟକୁ ପ୍ରଭୁ ନିଶ୍ଚିତ ଭାବରେ ଉଦୟ ହେବେ। ବେଳ ତ ହେଲାଣି ନିକଟ, ବୁଝିଥାଅ ପ୍ରମାଣ। ଯେତେବେଳେ ଯୁଦ୍ଧର ସମୟ ଆସିବ ସେତେବେଳେ ପ୍ରଭୁ ଉଦୟ ହେବେ। ସମସ୍ତଙ୍କୁ ଆମର ଅନୁରୋଧ, ଆମେ କହୁନୁ ଆମେ ଜ୍ଞାନୀ, ଆମେ ଗୁଣୀ, ଆମେ କିନ୍ତୁ ଆମର ଜୀବନର 14 ବର୍ଷର ଗବେଷଣା, 2009 ମସିହାରୁ 2025 ମସିହା ଭିତରେ ଯେତିକି ଗବେଷଣା ଆମେ କରିଛୁ, ସେ ଗବେଷଣାର ଗୋଟିଏ କଥା ହେଉଛି, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନେ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯେଉଁ ମଣିଷ ବିଶ୍ୱାସରେ ସବୁ ଜିନିଷ କହିଛି, ଅଭିରାମ କହିଲେ, ଅଭିରାମ କହେ ପ୍ରେମିକ ଭକ୍ତର, ଭକ୍ତ ପଛେ ବୁଲି ମାରନ୍ତି ତାଳି। ପ୍ରେମିକ ଆଉ ଭକ୍ତ ଯିଏ ହେଇଥିବ, ସା ପରାନୁଗତା ଇତି ଭକ୍ତି, ନିଜର ଗଭୀର ଆନୁଗତ୍ୟକୁ ଯିଏ ପ୍ରକାଶ କରିବ ସିଏ ହେବ ଭକ୍ତ। ଆଉ ସେଇ ଭକ୍ତର ଶେଷାନ୍ତ ସମୟକୁ ସବୁ ଲୀଳାମାନ ଦେଖିବେ ବୋଲି ଅଛି। ଲୀଳା କ'ଣ? ଲୀଳା କ'ଣ? ଏଇ ଯେଉଁ ଟିଭି ପ୍ରେମ ମିଡ଼ିଆ ଯାକ ଇଏ ଲୀଳା ନୁହଁ। ଯେ ଦେଖିବ ଏତେ ଦୁରାଚାର ଭିତରେ ବି ଭକ୍ତମାନେ ଅଛନ୍ତି, ଏଇ ହେଉଛି ତ ଗୋଟେ ଲୀଳା। ଏତେ ଲୋକ ମରିଯାଉଛନ୍ତି, 5ଟି ଲୋକ ବଞ୍ଚନ୍ତି, ସେଇ ହେଉଛି ଲୀଳା। ଏଇମାନେ ଶେଷକୁ ଧାର ଗାର ଧରି ଯେତକ ରହିବେ ସେଇମାନେ କୂଳକୁ ବିହନ ହେବେ, ଜଗତକୁ ଉଦ୍ଧାର କରିବେ। ଆନନ୍ଦ କବାର ହରିବୋଲ। ତେଣୁ କରିକି ଏଇ ହେଉଛି ଆଜିର ବାର୍ତ୍ତାର ଗୋଟିଏ ମୂଳ ଲକ୍ଷ୍ୟ, ଯେ ଆମ ଭିତରେ ଯେତେ ଅହଙ୍କାରର ବୃଦ୍ଧି ପାଇବ ସେତେ ଆମେ ତଳକୁ ତଳକୁ ଯିବା। ଆମ ଭିତରେ ଯେତେବେଳେ ବିଚାରବୋଧତା ଆସିବ, ଜାଣିବାର ଶକ୍ତି ଆସିବ, ମାପିବାର ଶକ୍ତି ଆସିବ, କ୍ରିୟାତ୍ମକ ଶକ୍ତି ଆସିବ, ସେତେବେଳେ ଆମେ ଜାଣିଯିବା ଯେ କେଉଁଟା ସତ କେଉଁଟା ମିଛ। ସେ ତ ଛାଁ ଛାଁ ସବୁ କାମ ହେଇ ଚାଲିଯିବ, କାହାକୁ ପଚାରିବାର କିଛି ନାହିଁ। ମୁଁ ଯଦି ଜାଣିଗଲି ମୁଁ କ'ଣ, ମୁଁ କାହିଁକି ପର ପାଖରେ ଯାଇକି ମୁଣ୍ଡ ଘଷିବି? ମୋ ଭିତରେ ବା ବ୍ରହ୍ମ, ସର୍ବମ ଖଲିଦ୍ୱଂ ବ୍ରହ୍ମ, ବ୍ରହ୍ମମିଦಂ ଜଗତ ସର୍ବ। ତୋ ଭିତରେ ତ ଯେଉଁ ବ୍ରହ୍ମ ଅଛି ମୋ ଭିତରେ ସେଇ ବ୍ରହ୍ମ, ତାହେଲେ ତୁ ମୋତେ କାହିଁ ମାରିବୁ, ମୁଁ ତୋତେ କାହିଁ ମାରିବି? ତୁ ମୋତେ ଦେଖିଲେ କାହିଁ ଜଳିବୁ, ମୁଁ ତୋତେ ଦେଖିଲେ କାହିଁ ଜଳିବି? ବ୍ରହ୍ମମିଦ ଜଗତ ସର୍ବ, ସବୁଠି ତ ବ୍ରହ୍ମ ଅଛନ୍ତି, ତୋ ଘରେ ମୁଁ କାହିଁ ଚୋରି କରିବି? ତୋର ତୋତେ ଦେଖି ମୁଁ କାହିଁ ଜଳିବି? ଏଇ ହେଉଛି ଆଜିର ବାର୍ତ୍ତା।